ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN Alam. ଜାତୀୟ କୃଷକ ଦିବସ ମହାସମାରୋହ ଅନୁଷ୍ଠିତ। 16 ଜଣ କୃଷକ ମାଟିର ସାଥୀ ସମ୍ମାନରେ ସମ୍ମାନିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ କ୍ରାନ୍ତିକାରୀ ଯୁବକ ସଂଘ ପକ୍ଷରୁ ଜାତୀୟ କୃଷକ ଦିବସ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ବୈରାଗୀ ଚରଣ ନାୟକ ଏବଂ ଯୁବ ଆଇନଜୀବୀ ତଥା ସାମ୍ବାଦିକ ରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ଶିକ୍ଷକ ଅମୂଲ୍ୟ ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ମାନସ ପ୍ରିୟରଞ୍ଜନ ବିଶ୍ୱାଳ ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଡାକ୍ତର ରାଉତ ଅନୁଷ୍ଠାନର ମୁଖପାତ୍ର କ୍ରାନ୍ତିସ୍ୱର ଉନ୍ମୋଚନ କରିଥିଲେ। ଏହି ଉତ୍ସବରେ 16 ଜଣ କୃଷକଙ୍କୁ ଅନୁଷ୍ଠାନ ତରଫରୁ ମାଟିର ସାଥୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରବଳ ଶୀତକୁ ଖାତିର ନକରି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଡାକ୍ତର ରାଉତଙ୍କ ଭାଷଣ ଶୁଣିବା ପାଇଁ ଆଗ୍ରହର ସହ ଅପେକ୍ଷା କରିଥିଲେ। ଡାକ୍ତର ରାଉତ ଦୀର୍ଘ ସମୟ ଭାଷଣରେ ଓଡ଼ିଶାରେ କୃଷିର ଉତ୍ପତ୍ତିଠାରୁ ଆରମ୍ଭ କରି ଆଜିର ଦିନରେ କୃଷକମାନଙ୍କ ସ୍ଥିତି କଥା କହିଥିବା ବେଳେ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ତଥା 12 ମାସରେ 13 ପର୍ବ ସହ ଚାଷର ସମ୍ପର୍କକୁ ସୁନ୍ଦର ଭାବେ ଉପସ୍ଥାପନ କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କ ପିଠା ଏବଂ କାଳିଆ ଯୋଜନାକୁ ମଧ୍ୟ ସମାଲୋଚନା କରିଥିଲେ। ଡାକ୍ତର ରାଉତ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ଦମଦାର ଭାଷଣକୁ ଉପସ୍ଥିତ ହଜାର ହଜାର ଲୋକ ମନଭରି ଉପଭୋଗ କରିଥିଲେ। ସଭା କାର୍ଯ୍ୟ ଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନୃତ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ନୃତ୍ୟଶିଳ୍ପୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ଓଡ଼ିଶାର ଚାଷୀ, କୃଷି ହେଉଛି ଆମର ବୃତ୍ତି ଏବଂ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ମୁଁ କହିବାକୁ ଭୁଲିଗଲି, ହଜାର ହଜାର ବର୍ଷ ଧରି କୁହାଯାଇ ଆସିଛି ଯେ ଓଡ଼ିଶାର ଚାଷୀ ଆତ୍ମହତ୍ୟା କରେ ନାହିଁ, ଓଡ଼ିଶାର ଆଦିବାସୀ ଭିକ ମାଗେ ନାହିଁ। କିନ୍ତୁ ଆଜି ସେ ପରମ୍ପରାକୁ ଭାଙ୍ଗିକରି ବର୍ତ୍ତମାନ ପ୍ରଚଳିତ ଶାସନ ବ୍ୟବସ୍ଥା ଚାଷୀମାନଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି। ଏବଂ ଚାନ୍ଦବାଲିଠାରେ କ୍ରାନ୍ତିକାରୀ ଯୁବକ ସଂଘ ଆଜି ସ୍ୱତନ୍ତ୍ର ଭାବରେ କୃଷକ ଦିବସ ପାଳନ କରୁଛି। ଯେଉଁ ଚାଷୀମାନେ ସଫଳତା ଅର୍ଜନ କରିଛନ୍ତି, ତାଙ୍କୁ ମାଟିର ସାଥୀ ପୁରସ୍କାର ଦେଇ ସମ୍ମାନିତ କରୁଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।